ନମସ୍କାର, ମୁଁ ତାପସ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟ ଗପ କହିବି ଏବଂ ଗପଟି ବାସ୍ତବ ସତ ଅଟେ। ଥରେ ଜଣେ 11 ବର୍ଷର ବାଳକ ମନ୍ଦିରକୁ ଯାଇଥିଲା ବୁଲିବାକୁ ଏବଂ ସେ ମନ୍ଦିରରୁ ପୂଜା ହୋଇନଥିବା ନଡ଼ିଆ, ଫଳ ଏବଂ କେତୋଟି ଖୁଚୁରା ପଇସା ଚୋରାଇ ଆଣି ଘରକୁ ସିଧା ଧାଇଁ ଆସିଥିଲା ଏବଂ ଘରେ ଲୁଚି ଯାଇଥିଲା। ଯେତେବେଳେ ଭକ୍ତ ଜଣକ ତାର ପୂଜା ଡାଲାଟିକୁ ଦେଖେ ଏବଂ ସେ ଡାଲାରେ ଫଳ ନାହିଁ, ଖୁଚୁରା ପଇସା ନାହିଁ, ସେ ଭକ୍ତ ଜଣକ ଦେଖିଲେ ସେଇ ପିଲାଟି ନେଇ ଧାଇଁ ଦୌଡ଼ି ତା ଘର ଆଡ଼କୁ ଚାଲି ଯାଉଛନ୍ତି। ତେଣୁ ଏହା ଦେଖି ଭକ୍ତ ଜଣକ ସେ ପିଲାଟିର ଘରକୁ ଗଲା ଏବଂ ଘରେ ଯାଇ ତା ମାଆକୁ ସମସ୍ତ କଥା କହିଲା ଏବଂ ତାଙ୍କ ପିଲାଟିର ମା ସେ ପିଲାଟିକୁ ଖୋଜିଲେ ଏବଂ ଖୋଜି ଘରୁ ଯେତେବେଳେ ପିଲାଟିକୁ ଧରି ଆଣନ୍ତି, ସେତେବେଳେ ପିଲାଟି ହାତରେ ନଡ଼ିଆ, କେତୋଟି ଫଳ ଏବଂ କେତୋଟି ଖୁଚୁରା ପଇସା ଦେଖିଲେ। ଏହା ଦେଖି ମା ପିଲାଟିକୁ ପ୍ରଚୁର ବାଡ଼େଇଲେ, ଗାଳି କଲେ, ପ୍ରଚୁର ତାଙ୍କୁ ପିଟିଲେ। ଏଥିରେ ପାଟି ଶୁଣି ସାହି ପଡ଼ିଶାରେ ମା ମାଉସୀମାନେ ଆସି ରୁଣ୍ଡ ହେଲେ। ରୁଣ୍ଡ ହେବା ପରେ ମା ମାଉସୀମାନେ ପିଲାଟିକୁ ବୁଝାଇଲେ, ଆରେ ତୁ କ'ଣ ପାଇଁ ଭୋଗ ହେଇନଥିବା ଫଳ ଏବଂ ଖୁଚୁରା ପଇସା ମନ୍ଦିରରୁ ଚୋରାଇ ଆଣିଲୁ? ଏହା ଚୋରି ଏକ ଖରାପ ଅଭ୍ୟାସ ବା ମନ୍ଦ ଅଭ୍ୟାସ, ଚୋରି ବିଦ୍ୟା ଭଲ ନୁହେଁ। ଏପରି ମା ମାଉସୀମାନେ ବୁଝାଇଲେ। ଏଥିରେ ପିଲାଟି କାନ୍ଦି କାନ୍ଦି କହିଲା, ମାଉସୀ, ମୋ ଜେଜେବାପାଙ୍କ ପେନସନ୍ ପଇସାରୁ ଯେତେବେଳେ ଘରେ ଜେଜେବାପାଙ୍କ ଦେହ ଅସୁସ୍ଥ ହେଲେ ଜେଜେବାପାଙ୍କ ପାଇଁ କ୍ଷୀର ଆସେ, ସେଇ କ୍ଷୀରରୁ ମୋ ମା ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ କ୍ଷୀର କାଢ଼ି ଆଣନ୍ତି ଏବଂ ସେଥିରେ ଗୋଟିଏ ଗ୍ଲାସ୍ ପାଣି ମିଶାଇ ଦିଅନ୍ତି। ଏମିତି ନିତିଦିନ ମୋ ମା କରନ୍ତି। ଏଥିରୁ ମୁଁ ମୋ ମାଆଙ୍କ ଠାରୁ ଚୋରି ବିଦ୍ୟା ଶିଖିଛି। ଏଥିରେ ମା ମାଉସୀମାନେ ପିଲାଟିର ସତ କଥା ଶୁଣି ମା ମାଉସୀମାନେ ପିଲାଟିର ମାଆକୁ ଅନାଇଲେ, ଅନେକ ଧିକ୍କାର କଲେ। ଏଥିରେ ପିଲାଟିର ଦୋଷ କ'ଣ? ତେଣୁ ମୁଁ ଆପଣମାନଙ୍କୁ କହିବା କଥା ଯେ ପିଲାଟିକୁ ବଡ଼ମାନଙ୍କ ଠାରୁ ସେ ଚାଲିଚଳନ ସଂସ୍କାର ଶିଖେ, ବଡ଼ମାନଙ୍କର ଆଚାର ବ୍ୟବହାରରୁ ପିଲାଟିର ଚରିତ୍ର ତିଆରି ହୁଏ। ତେଣୁ ପିଲାମାନେ ବଡ଼ମାନଙ୍କୁ ଦେଖି ତାଙ୍କୁ ଅନୁସରଣ କରି ନିଜେ ନିଜ ଜୀବନ ଗଢ଼ିବା ଶିଖନ୍ତି। ତେଣୁ ମୋ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।